ଖୋର୍ଦ୍ଧା ଜଟଣୀ ହାଟବଜାର ଗୋପୀନାଥପୁରର ଏଲ୍ ଈଶ୍ୱର ରାଓ ରାମନବମୀ ଉପଲକ୍ଷେ ଚକ୍ ଖଡ଼ିକୁ ନେଇ ଚାରୋଟି ମୂର୍ତ୍ତି ପ୍ରସ୍ତୁତ କରିଛନ୍ତି। ଏହି କାମ କରିବା ପାଇଁ ତାଙ୍କୁ 7 ଦିନ ସମୟ ଲାଗିଛି। ମୂର୍ତ୍ତିଗୁଡ଼ିକର ଉଚ୍ଚତା 1 ଇଞ୍ଚ ଏବଂ ମୂର୍ତ୍ତି ରଖିବା ପାଇଁ 3 ଇଞ୍ଚ ଉଚ୍ଚତା ଏବଂ 4 ଇଞ୍ଚ ଚଉଡ଼ାର ମଣ୍ଡପ ପ୍ରସ୍ତୁତ କରିଛନ୍ତି। କଳା ମାଧ୍ୟମରେ ସେ ସମସ୍ତଙ୍କୁ ରାମନବମୀର ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କ ଉପରେ ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ରହୁ କାମନା କରିଛନ୍ତି। Bureau report, Odisha digital.
ଜୟ ଶ୍ରୀରାମ। ନମସ୍କାର, ମୁଁ ଏଲିଶ୍ୱର, ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଜଟଣୀ ହାଟରେ ଗୋପୀନାଥପୁର ରହେ। ଏହି ବର୍ଷ ରାମନବମୀ ଉପଲକ୍ଷେ ମୁଁ ଚକ୍ ଖଡ଼ିରେ ଚାରିଟା ମୂର୍ତ୍ତି ତିଆରି କଲି, ରାମ, ଲକ୍ଷ୍ମଣ, ସୀତା, ହନୁମାନ। ଏହି ମୂର୍ତ୍ତି କାମ କରିବା ମୋତେ 7 ଦିନ ସମୟ ଲାଗିଲା। ୟାର ହାଇଟ୍ ହେଉଛି 1 ଇଞ୍ଚ। ମୁଁ ଆଉ ଏଇ ଯେଉଁ ମୂର୍ତ୍ତି, ଚାରିଟା ମୂର୍ତ୍ତି ବସିବା ପାଇଁ ଚକ୍ ଖଡ଼ିରେ 3 ଇଞ୍ଚର ଆଉ ହାଇଟ୍ ହେଉଛି 3 ଇଞ୍ଚ ଆଉ ଚଉଡ଼ାଇ ହେଉଛି 4 ଇଞ୍ଚ, ଗୋଟେ ଛୋଟିଆ ମଣ୍ଡପ ତିଆରି କଲି ମୂର୍ତ୍ତି ରଖିବା ପାଇଁ। ମୁଁ ମୋ କଳା ମାଧ୍ୟମରେ ଆପଣ ସମସ୍ତଙ୍କୁ ଶ୍ରୀରାମ ନବମୀର ଶୁଭେଚ୍ଛା ଜଣାଉଛି। ଆଉ ମୁଁ ଶ୍ରୀ ରାମଙ୍କ ପାଖରେ ଏହା ପ୍ରାର୍ଥନା କରୁଛି, ତାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ସବୁବେଳେ ପାଇଁ ହେବ ବୋଲି। ଧନ୍ୟବାଦ।